ଓଡ଼ିଶାକୁ ଛୁଟିବ ନିବେଶର ସୁଅ। ଦିଲ୍ଲୀ ଉତ୍କର୍ଷ ସମ୍ମିଳନୀରେ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସାମିଲ ହୋଇଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ରାଜ୍ୟକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବା ସରକାରଙ୍କ ଲକ୍ଷ୍ୟ।
କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ଧସେଇ ପଶି ପାଳନ କଲେ ଗାନ୍ଧୀ ଜୟନ୍ତୀ। ପାର୍ବତୀପୁରମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଗ୍ରାମସଭା ପୂର୍ବରୁ ଫଳକ ଲଗାଇଥିବା ସହ ଜନକଲ୍ୟାଣକାରୀ ଯୋଜନାରେ ବାଣ୍ଟିଛନ୍ତି ସାମଗ୍ରୀ।
ଜେଲ୍ରେ ଜାତିଗତ ଭେଦଭାବ ଉପରେ ସୁପ୍ରିମ ରୋକ। 3 ମାସରେ ଜେଲ୍ ମାନୁଆଲ ପରିବର୍ତ୍ତନ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। ଖଣ୍ଡପୀଠ କହିଲେ, କର୍ତ୍ତୃପକ୍ଷ ପଚାରି ପାରିବେନି କଏଦୀଙ୍କ ଜାତି ଧର୍ମ।
ଅର୍ଥ ହେରଫେର ବୁଢ଼ିଆଣୀ ଜାଲରେ ତେଲେଙ୍ଗାନାର ଆଉ ଜଣେ ନେତା। ପୂର୍ବତନ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନଙ୍କୁ ଇଡି ସମନ। ଏଚସିଏରେ ସାମଗ୍ରୀ କିଣାବିକାରେ 20 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ।
ଇରାନର ବାରୁଦ ବର୍ଷା ପରେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା। ଲେବାନନରେ ଗ୍ରାଉଣ୍ଡ ଅପରେସନ କଲା ଇସ୍ରାଏଲ ସେନା। ନସରୁଲ୍ଲା ଜ୍ୱାଇଁ ମୃତ। ସେପଟେ ହିଜବୁଲାର ରକେଟ ମାଡ଼।
ମହିଳା ଟି20 କ୍ରିକେଟ ବିଶ୍ୱକପ୍ ନବମ ସଂସ୍କରଣରେ 10ଟି ଟିମ୍ ସାମିଲ। ଆଜି ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ବାଂଲାଦେଶ ସ୍କଟଲ୍ୟାଣ୍ଡ ଏବଂ ପାକିସ୍ତାନ ଶ୍ରୀଲଙ୍କା। ଆସନ୍ତାକାଲି ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ।